ଦେଶବ୍ୟାପୀ ସେବା ବିପର୍ଯ୍ୟସ୍ତ ହେବା ପରେ ଇଣ୍ଡିଗୋ ବିରୋଧରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ଲାଗି ରହିଥିବା ୱିଣ୍ଟର ଫ୍ଲାଇଟ୍ ସିଡ୍ୟୁଲକୁ 5% ହ୍ରାସ କରାଯାଇଛି। ଏହି ସ୍ଲଟଗୁଡିକୁ ଅନ୍ୟାନ୍ୟ ଏୟାରଲାଇନ୍ସକୁ ଦିଆଯାଇଛି। ସେପଟେ ରୋଷ୍ଟର ରୋଲରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ସେ କହିଛନ୍ତି, ଯାତ୍ରୀଙ୍କ ନିରାପତ୍ତା ସରକାରଙ୍କ ପ୍ରମୁଖ କର୍ତ୍ତବ୍ୟ। ଇଣ୍ଡିଗୋ ସ୍ଥିତିରେ ଉନ୍ନତି ଆସୁଛି, ବିମାନ ବନ୍ଦରଗୁଡ଼ିକରେ ସ୍ଥିତି ସ୍ୱାଭାବିକ ହେଉଛି ବୋଲି ସେ କହିଛନ୍ତି। ଆଜି ଲକ୍ଷ୍ନୌରୁ ଆସିବାକୁ ଏବଂ ଲକ୍ଷ୍ନୌକୁ ଯିବାକୁ ଥିବା 26ଟି ଇଣ୍ଡିଗୋ ବିମାନକୁ ବାତିଲ କରାଯାଇଛି। ସେହିପରି ବେଙ୍ଗାଲୁରୁରେ 121, ଚେନ୍ନାଇରେ 81, ହାଇଦ୍ରାବାଦରେ 58, ମୁମ୍ବାଇରେ 51 ଏବଂ ଅହମ୍ମଦାବାଦରେ 16ଟି ବିମାନକୁ ବାତିଲ କରାଯାଇଛି। ତେବେ ଦିଲ୍ଲୀ ବିମାନ ବନ୍ଦରରେ ଆଜି କୌଣସି ଇଣ୍ଡିଗୋ ଫ୍ଲାଇଟ୍କୁ ବାତିଲ କରାଯାଇ ନାହିଁ। ଆଜି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏୟାରଲାଇନ୍ ଅପରେଟରଙ୍କ ସହ ବୈଠକ ରହିଛି। ଭବିଷ୍ୟତରେ ଯେପରି ପୁଣି ଥରେ ଏହି ସମସ୍ୟା ଉପୁଜିବ ନାହିଁ, ସେଥିପ୍ରତି ଗୁରୁତ୍ୱ ଦେଇଛି ମନ୍ତ୍ରାଳୟ। ଗତକାଲି ସୁଦ୍ଧା କ୍ଷତିଗ୍ରସ୍ତ ଯାତ୍ରୀଙ୍କୁ ଇଣ୍ଡିଗୋ 827 କୋଟି ଟଙ୍କା ଫେରସ୍ତ କରିଥିବା ସୂଚନା ମିଳିଛି। ଡିସେମ୍ବର 15 ସୁଦ୍ଧା ହୋଇଥିବା ଟିକେଟ୍ ବାବଦ ଦେୟ ଫେରସ୍ତ ହୋଇଛି। 450 ବିମାନକୁ ବାତିଲ କରାଯାଇଥିବା ବେଳେ 1800ରୁ ଅଧିକ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଅର୍ଥାତ୍ ମୋଟ ଅପରେଟିଂ ହାର 98% ସ୍ୱାଭାବିକ ସ୍ଥିତିକୁ ଆସିଥିବା କୁହାଯାଇଛି। ଆସନ୍ତାକାଲି ବସିବ ଉଚ୍ଚସ୍ତରୀୟ ଚାରିଜଣିଆ କମିଟିର ବୈଠକ। ଡିଜିସିଏର ଉଚ୍ଚସ୍ତରୀୟ କମିଟି ବୈଠକରେ ଯୋଗଦେବାକୁ ଇଣ୍ଡିଗୋର ସିଇଓ ପିଟର ଏଲବର୍ସଙ୍କ ସମେତ କିଛି ଅଧିକାରୀ ଏହି ବୈଠକରେ ମଧ୍ୟ ସାମିଲ ହେବେ। ତେବେ ଗତ ଡିସେମ୍ବର 1ରୁ 7 ଯାଏଁ 5,86,795 ପିଏନ୍ଆର୍ ବାତିଲ କରାଯାଇଛି। ସେହିପରି ନଭେମ୍ବର 21ରୁ ଡିସେମ୍ବର 7 ଯାଏଁ ମୋଟ 9,55,591 ପିଏନ୍ଆର୍ ବାତିଲ ହୋଇଛି।
That the disruption caused by IndiGo's recent operational failures is now rapidly stabilizing. IndiGo's daily flights, which had fallen drastically to 706 on 5th of December, have recovered to over 1800 flights yesterday and are expected to rise further today. All other airlines continue to operate smoothly across the country, and the airports are reporting normal conditions without crowding or distress. Refunds, baggage tracing, and passenger support measures remain under continuous supervision by the ministry. At the same time, accountability will be ensured. DGCA has issued show cause notices to IndiGo's senior leadership and commenced a detailed enforcement investigation. Depending on the outcome, strict and appropriate action as empowered under the Aircraft Rules and Act will be taken. No airline, however large, will be permitted to cause such hardship to passengers through planning failures, non-compliance, or non-adherence to statutory provisions.